ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତରେ କରୋନା ଔଷଧ ଫାବିଫିର ଲଞ୍ଚ ହେଲା ଏବଂ ଏହାକୁ ଲଞ୍ଚ କରିଛନ୍ତି ଲୁପିନ ଓ ସନ ଫାର୍ମା। ମୂଲ୍ୟ ରହିଛି କେତେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦୁଇଟି ଭାରତୀୟ ଔଷଧ କମ୍ପାନୀ ଲୁପିନ ଓ ସନ୍ ଫାର୍ମାସ୍ୟୁଟିକାଲ୍ସ ଭାରତରେ କରୋନା ଔଷଧ ଫାବିପିରାଭିର ଲଞ୍ଚ କରିଛନ୍ତି। ଏହି ଔଷଧ ସାମାନ୍ୟରୁ ମଧ୍ୟମ ଧରଣ କରୋନା ସଂକ୍ରମିତ ଚିକିତ୍ସା ପାଇଁ ବ୍ୟବହାର କରିହେବ। ତେବେ ଲୁପିନ ପକ୍ଷରୁ ଏହି ଔଷଧକୁ କୋଭିହଲ୍ଟ ବ୍ରାଣ୍ଡ ନାମରେ ବଜାରକୁ ଛଡ଼ାଯାଇଥିବା ବେଳେ ତାହାର ମୂଲ୍ୟ ଟାବଲେଟ୍ ପିଛା 49 ଟଙ୍କା ରଖାଯାଇଛି। ଜରୁରୀକାଳୀନ ସ୍ଥିତିରେ ସାମାନ୍ୟରୁ ମଧ୍ୟମ ଧରଣ କରୋନା ସଂକ୍ରମିତଙ୍କ ଚିକିତ୍ସା ନିମନ୍ତେ ଫାବିପିରାଭିର ବ୍ୟବହାରକୁ ଭାରତୀୟ ଔଷଧ ମହାନିୟନ୍ତ୍ରକ ଅନୁମତି ଦେଇଛନ୍ତି। କମ୍ପାନୀ ପକ୍ଷରୁ ଛଡ଼ାଯାଇଥିବା କୋଭିହଲ୍ଟ 200 ମିଲିଗ୍ରାମ ଟାବ୍ଲେଟ୍ରେ ଉପଲବ୍ଧ ହେଉଛି ଓ ପ୍ରତି ଷ୍ଟ୍ରିପ୍ରେ 10ଟି ଟାବ୍ଲେଟ୍ ରହୁଛି। ଗୋଟିଏ ଷ୍ଟ୍ରିପ୍ର ମୂଲ୍ୟ 490 ଟଙ୍କା ରଖାଯାଇଛି। ଗତକାଲି ଆଉ ଏକ ଫାର୍ମା କମ୍ପାନୀ ସନ୍ ଫାର୍ମାସ୍ୟୁଟିକାଲ୍ସ ପକ୍ଷରୁ ଫ୍ଲୁଗାର୍ଡ ନାମରେ ଫାବିପିରାଭିର ଲଞ୍ଚ କରାଯାଇଛି। ଏହା 200 ମିଲିଗ୍ରାମ ଟାବ୍ଲେଟ୍ରେ ଉପଲବ୍ଧ ହେଉଛି। ଏହାର ମୂଲ୍ୟ ଟାବ୍ଲେଟ୍ ପିଛା 35 ଟଙ୍କା ରଖାଯାଇଛି। ଚଳିତ ସପ୍ତାହରୁ ଗୋଟିଏ ଦୁଇଟି ଔଷଧ ଭାରତୀୟ ବଜାରରେ ଉପଲବ୍ଧ ହେବ। ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 19 ଲକ୍ଷ ଟପିଯାଇଛି। ଏହା ମଧ୍ୟରେ ସକ୍ରିୟ ସଂକ୍ରମଣ ସଂଖ୍ୟା 5,86,244 ଥିବାବେଳେ ମୃତ୍ୟୁ ସଂଖ୍ୟା 39,795 ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତରେ ଲଞ୍ଚ ହେଲା କରୋନା ଔଷଧ ଫାବିପିରାଭିର। ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସାମାନ୍ୟରୁ ମଧ୍ୟମ ଧରଣର କରୋନା ରୋଗୀଙ୍କୁ ଭଲ କରୁଛି ଏହି ଔଷଧ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।